ହଁ, ପୂର୍ବ କ୍ଲାସରୁ ଆମେ ପଢ଼ିଥିଲୁ personal pronoun, reflexive pronoun, then emphatic pronoun. ଆଜି ଆମେ ପଢ଼ିବା ଇନଡେଫିନାଇଟ୍ ପ୍ରନାଉନ୍। ତ ପ୍ରନାଉନ୍ କ୍ଲାସ୍ ଆମେ କରିବୁ। କ'ଣ କରିବୁ? ପ୍ରନାଉନ୍। ପ୍ରନାଉନ୍ କ'ଣ ପାଇଁ ୟୁଜ୍ ହୁଏ? ପ୍ରଥମ କଥା ଫାଷ୍ଟ ଆମେ ଜାଣିବା ପ୍ରନାଉନ୍ କ'ଣ ପାଇଁ ପଢ଼ିବା। ତ ଦେଖ, ପ୍ରନାଉନ୍ ଆମେ ସବଜେକ୍ଟ ଆଉ ଅବଜେକ୍ଟ ହବା ପାଇଁ ଆମକୁ ଦରକାର କ'ଣ? ନାଉନ୍ ଦରକାର ଆଣ୍ଡ କ'ଣ ଦରକାର? ପ୍ରନାଉନ୍ ଦରକାର। ଆମେ ଜାଣିଛେ ନାଉନ୍ ବଦଳରେ ଯେଉଁ ଶବ୍ଦ ବସେ ତାକୁ ଆମେ ପ୍ରନାଉନ୍ କହୁଛେ। ରାମ ବଦଳରେ ହି, ସୀତା ବଦଳରେ ସି ନା। ଏମାନେ କାହା ବଦଳରେ ବସନ୍ତି? କିଛି ଅଛନ୍ତି ଯେଉଁମାନେ କାହାରି ବଦଳରେ ବସନ୍ତି ନାହିଁ, କାହାରି ବଦଳରେ ବସନ୍ତି ନାହିଁ। ଦେଖ, ମୁଁ କହିଲି something is different, something is different. ଇଏ କାହାରି ବଦଳରେ ବସିଛି କି? ସବଜେକ୍ଟ। ଏଥିରେ ସବଜେକ୍ଟ କିଏ? ସମଥିଙ୍ଗ। Because ଭାର୍ବର ପୂର୍ବରୁ ସମଥିଙ୍ଗ ଗୋଟେ ଜିନିଷ, କିଛି ବି ଜିନିଷର ନାଁ। ଇଏ କ'ଣ ନା ସମଥିଙ୍ଗ। କିଛି ୟାର ନାଁ ଅଛି କି? ନା, ନାହିଁ। ତ ୟାକୁ ଆମେ କ'ଣ କହିବା ନା ପ୍ରନାଉନ୍ କହିବା। ଯାହାର ନାଁ ଅଛି, ରାମ, ରାମର ନାଁ ଅଛି, ହରି, ହରିର ନାଁ ଅଛି, ସୀତା, ସୀତାର ନାଁ ଅଛି, ତ ଇଏ ହେଉଛି ନାଉନ୍। ଏବଂ ଯାହାର ନାଁ ନାହିଁ, ହି, ସି, ଇଟ୍, ଦେ, ଏମାନେ ହେଉଛନ୍ତି ପ୍ରନାଉନ୍। ଏମାନଙ୍କର ନାଁ ଅଛି କି? ନା, ନାହିଁ। ତ ଏମାନେ କାହା ବଦଳରେ ବସୁଛନ୍ତି? Something is different. ଦେଖ, ସମଥିଙ୍ଗ is different. ତ ସମଥିଙ୍ଗଟା କ'ଣ? କିଛି କାହାରି ପରିବର୍ତ୍ତନରେ। ସମଥିଙ୍ଗ is different, କିଛି ଜିନିଷ। କିନ୍ତୁ ଏଠି ମୁଁ ପାରାଗ୍ରାଫ ଲେଖି ନାହିଁ, ଇଏ କାହାରି ବଦଳରେ ବସି ନାହିଁ। ତ ଇନଡେଫିନାଇଟ୍, ଅବାସ୍ତବ। ଇଏ କୌଣସି ଜିନିଷ ଆମେ ଜାଣିନାହୁଁ। ଯାହାକୁ ଆମେ ଜାଣିନାହୁଁ ତାକୁ ଆମେ ଇନଡେଫିନାଇଟ୍ ପ୍ରନାଉନ୍ କହୁଛେ, ଅବାସ୍ତବ ଜିନିଷ। ସମଥିଙ୍ଗ କ'ଣ ଜିନିଷ? ସମଥିଙ୍ଗ is different, କିଛି ଜିନିଷ ଯେଉଁଟାକି ଡିଫରେଣ୍ଟ। ତ କ'ଣ ଜିନିଷ? ସେ ଜିନିଷ ଆମେ ଜାଣିନାହୁଁ। No one is coming, no one is coming. No one, କେହି ବି ଆସୁନାହାନ୍ତି। ନୋ ୱାନ୍, କେହି ଆମେ ଜାଣିନୁ, ଅବାସ୍ତବ। Everyone is coming, everyone. ତ ଏଭ୍ରି ୱାନ୍ କ'ଣ ନା ପ୍ରତ୍ୟେକ। ତ କିଏ ଆମେ ଜାଣିନାହୁଁ। Everyone is coming. No, ଇଏ ମଧ୍ୟ no one, no one is coming. ଏଠି ଆମେ କ'ଣ କଲେ? All are going to cinema, all are going to cinema. I don't know, I ବି ଗୋଟେ pronoun. I don't know anyone, I don't know anyone. ତ ଆଇ ତ ଆମେ ଜାଣିଛୁ ପର୍ସନାଲ ପ୍ରନାଉନ୍। ତେଣୁ ଆମେ ବର୍ତ୍ତମାନ ଆଜିର ଟପିକ ହେଉଛି indefinite pronoun. I don't know anyone, I don't know anyone. I know all, I know all. He do not know anybody. He does not know, he doesn't ବା does not know anybody. He doesn't know anybody ବା he does not know anybody. ତ ଏଇ ଯୋଉ anybody, all, anyone, then all, no one, everyone, no and something, ଇଏ ଅବାସ୍ତବ। ତେଣୁ ଏମାନେ ସବୁବେଳେ ସବଜେକ୍ଟରେ ୟୁଜ୍ ହୁଅନ୍ତି ଏବଂ ଅବଜେକ୍ଟରେ ୟୁଜ୍ ହୁଅନ୍ତି। ଯେତେବେଳେ ସବଜେକ୍ଟ ବା ଅବଜେକ୍ଟରେ ୟୁଜ୍ ହେଲେ ତ ଏମାନଙ୍କୁ କ'ଣ କୁହାଯିବ? ଇନଡେଫିନାଇଟ୍ ପ୍ରନାଉନ୍। ଇନଡେଫିନାଇଟ୍ ପ୍ରନାଉନ୍, ଅବାସ୍ତବ ଯେଉଁ ଜିନିଷ ଆମେ ତାକୁ କହିବା indefinite. Someone, everyone, everybody and no one, all, nothing, ଏଗୁଡ଼ିକ ଆମେ କ'ଣ ଇନଡେଫିନାଇଟ୍ ପ୍ରନାଉନରେ ଆମେ ନେଉଛୁ। ବୁଝିହେଲା? ତାହେଲେ ଆମେ personal pronoun, reflexive pronoun, then emphatic pronoun ଆମେ ପଢ଼ିଥିଲୁ। ଆଜି ଆମେ ଶିଖିଲୁ କ'ଣ? ଇନଡେଫିନାଇଟ୍ ପ୍ରନାଉନ୍। ଇନଡେଫିନାଇଟ୍ ପ୍ରନାଉନ୍ କାହାକୁ କହିବା ନା ଅଲ୍, ଏଭ୍ରିୱାନ୍। ଦେଖ, ମୁଁ ଲେଖୁଛି। ଦେଖ, ଇନଡେଫିନାଇଟ୍ ପ୍ରନାଉନ୍, ମୁଁ କିଛି ଇନଡେଫିନାଇଟ୍ ପ୍ରନାଉନ୍ର ଏକ୍ଜାମ୍ପଲ ମୁଁ ଦେଇଛି। All, anyone, no one, anybody, nobody, someone, anyone, somebody, everything, something, etc. ଏଇଭଳିଆ ଯେତେ ଅଛନ୍ତି ଯେଉଁମାନେ ଅବାସ୍ତବ, ଆମେ ତାଙ୍କର ନାଁ ଜାଣିପାରିନାହୁଁ, ଆଇଡେଣ୍ଟିଫାଇ କରିପାରିନାହୁଁ, ସେ କିଏ ବୋଲି ଆମେ ଜାଣିପାରିବା ନାହିଁ, ତ ସେମାନଙ୍କୁ ଆମେ ଇନଡେଫିନାଇଟ୍ ପ୍ରନାଉନ୍ ବୋଲି କହୁଛୁ। ବୁଝିହେଲା? ତାହେଲେ ପର୍ସନାଲ ପ୍ରନାଉନ୍ ଆମେ ପଢ଼ିଲେ I and personal ପ୍ରନାଉନ୍ରୁ ଆମେ ପର୍ସନାଲ ପ୍ରନାଉନ୍ର ତାର ବ୍ୟବହାର, ଆଇରୁ କେତେବେଳେ ମି ହେଉଛୁ, କେତେବେଳେ ମାଇ ହେଉଛୁ, କେତେବେଳେ ମାଇନ୍ ହେଉଛି, ଏଗୁଡ଼ିକ ଆମେ ପଢ଼ିଲୁ। ଇଏ ହେଉଛୁ ପର୍ସନାଲ ପ୍ରନାଉନ୍।
ଦେନ୍ ମାଇନ୍ଟା ହେଉଛି କ'ଣ ନା ପଜେସିଭ ପ୍ରନାଉନ୍। ଆମେ ପଢ଼ିନାହୁଁ, ପଜେସିଭ ପ୍ରନାଉନ୍ ବିଷୟରେ ଆମେ ପଢ଼ିବୁ। ତ ମି ତ ପର୍ସନାଲ ପ୍ରନାଉନ୍ କ'ଣ ଆଡଜେକ୍ଟିଭ, ସରି, ଅବଜେକ୍ଟର ୟୁଜ୍ ହେଉଛି। ଇଏ ହେଉଛି ସବଜେକ୍ଟ ଏବଂ ଇଏ ଅବଜେକ୍ଟର, ଇଏ ହେଉଛି ଆଡଜେକ୍ଟିଭର, ଇଏ ପଜେସିଭ ପ୍ରନାଉନରେ। ତାହେଲେ ପର୍ସନାଲ ପ୍ରନାଉନ୍ ଗଲା। ରିଫ୍ଲେକ୍ସିଭ ପ୍ରନାଉନ୍ ଆଇରୁ କ'ଣ ଆସିବ? ମାଇସେଲ୍ଫ। ମାଇସେଲ୍ଫ ଏ ଅବଜେକ୍ଟରେ ୟୁଜ୍ ହବ, ଇଏ ସବଜେକ୍ଟରେ ୟୁଜ୍ ହବ ନାହିଁ, ଇଏ ଅବଜେକ୍ଟରେ ୟୁଜ୍ ହବ। Myself, I love myself, I love myself, okay. ତାପରେ ଆସିଲା ଏମ୍ଫାଟିକ୍ ପ୍ରନାଉନ୍, ଅର୍ଥାତ୍ ଆଇ ସହିତ, ପର୍ସନାଲ ପ୍ରନାଉନ୍ ସହିତ ଯେତେବେଳେ ମାଇସେଲ୍ଫ ଯୋଡ଼ିକି ଆସିବ, I, myself, we, ourself, ହେଲା, he himself, he himself do this work, ସିଏ ନିଜେ ସେଇ କାମଟି କରନ୍ତି, ହେଲା କି? ତ ସେତେବେଳେ କ'ଣ ହବ ନା ଆମେ ତାକୁ ଏମ୍ଫାଟିକ୍ ପ୍ରନାଉନ୍ ବୋଲି କହୁଛେ। ଏବଂ ଆଜି ଆମେ ପଢିବା ଇନଡେଫିନାଇଟ୍ ପ୍ରନାଉନ୍। ବୁଝିହେଲା? ଇନଡେଫିନାଇଟ୍ ପ୍ରନାଉନ୍ କ'ଣ? ଅବାସ୍ତବ। ତ ଆମେ ପ୍ରନାଉନ୍ କାହିଁକି ପଢିବା? ସବଜେକ୍ଟ ପାଇଁ, ଅବଜେକ୍ଟ ପାଇଁ। ତ ସବଜେକ୍ଟ ପାଇଁ ନାଉନ୍ ଦରକାର, ଅବଜେକ୍ଟ ପାଇଁ ମଧ୍ୟ ନାଉନ୍ ଦରକାର ଏବଂ ସବଜେକ୍ଟ ଅବଜେକ୍ଟ ପାଇଁ ନାଉନ୍ ଏବଂ ପ୍ରନାଉନ୍ର ଆବଶ୍ୟକତା ଅଛି। ତେଣୁ ଆମେ ସମାନ, ଏଠି ସବଜେକ୍ଟରେ ୟୁଜ୍ ଅଛି, ଏଠି ଅବଜେକ୍ଟରେ ୟୁଜ୍ ଅଛି। ବୁଝିହେଲା? ବୁଝିହେଲା ତ? ତାକୁ ଆମେ ଇନଡେଫିନାଇଟ୍ ପ୍ରନାଉନ୍।